ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ଲୁହାକୁ ଖାଇଲେ ବି ହଜମ କରିଦିଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି କୁମ୍ଭୀର, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର। ପ୍ରଶ୍ନ ନମ୍ବର 2, ରାଷ୍ଟ୍ରପତି ଭବନରେ କେତୋଟି ରୁମ୍ ରହିଛି? ଅପସନ୍ ଏ 340ଟି, ଅପସନ୍ ବି 280ଟି, ଅପସନ୍ ସି 240ଟି, ଅପସନ୍ ଡି 332ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 340ଟି। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ 10ଟି ଗଛ ଲଗାଇଲେ ସରକାରୀ ଚାକିରି ମିଳିଥାଏ? Option A Canada, option B Brazil, option C Philippines, option D Iceland. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫିଲିପାଇନ୍ସ। ପ୍ରଶ୍ନ ନମ୍ବର 4, କେଉଁ ଜୀବ 100ଟି ଶବ୍ଦ କରିପାରେ? ଅପସନ୍ ଏ କୁକୁର, ଅପସନ୍ ବି ଠେକୁଆ, ଅପସନ୍ ସି ନେଉଳ, ଅପସନ୍ ଡି ବିଲେଇ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଲେଇ। ପ୍ରଶ୍ନ ନମ୍ବର 5, ଟ୍ରେନ୍କୁ ଅଟକାଇବା ପାଇଁ କେଉଁ ରଙ୍ଗ ପ୍ରୟୋଗ କରାଯାଏ? ଅପସନ୍ ଏ ସବୁଜ ରଙ୍ଗ, ଅପସନ୍ ବି ଧଳା ରଙ୍ଗ, ଅପସନ୍ ସି ଲାଲ ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଲ ରଙ୍ଗ। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ପକ୍ଷୀ ପହଁରିପାରେ କିନ୍ତୁ ଉଡ଼ି ପାରିନଥାଏ? Option A penguin, option B ପାଣିକୁଆ, option C ମାଛରଙ୍କା, option D କୋଇଲି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଙ୍ଗୁଇନ୍। ପ୍ରଶ୍ନ ନମ୍ବର 7, କେଉଁ ଜୀବ ତାର ପାଦ ଦ୍ୱାରା ସ୍ୱାଦ ଜାଣିପାରେ? ଅପସନ୍ ଏ ମହୁମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି ଅସରପା, ଅପସନ୍ ଡି ମଶା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଜାପତି। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚାଉଳ ଉତ୍ପାଦନ ହୋଇଥାଏ? Option A Odisha, option B Uttar Pradesh, option C Maharashtra, option D Paschimbanga. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ପ୍ରଶ୍ନ ନମ୍ବର 9, କେଉଁ ଜୀବ ପାଖରେ ଆଖି ନଥାଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ସାପ, ଅପସନ୍ ସି ଜିଆ, ଅପସନ୍ ଡି ବାଦୁଡ଼ି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଆ। ପ୍ରଶ୍ନ ନମ୍ବର 10, କେଉଁ ରାଜ୍ୟରେ ପ୍ରଥମେ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା? Option A Goa, option B Kerala, option C Karnataka, option D Uttar Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍ଣ୍ଣାଟକ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ମଣିଷ ଗୋଟେ ସିଗାରେଟ୍ ଟାଣିଲେ ତାର କେତେ ଆୟୁ କମିଥାଏ? Option A 11 minute, option B 15 minute, option C 17 minute, option D 20 minute. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 11 ମିନିଟ୍। ପ୍ରଶ୍ନ ନମ୍ବର 12, କେଉଁ ଦେଶ ପ୍ରଥମେ କାଗଜର ନୋଟ୍ ତିଆରି କରିଥିଲା? Option A Bharat, option B ଚୀନ, option C Japan, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପ୍ରଶ୍ନ ନମ୍ବର 13, କେଉଁ ଜୀବକୁ କଣ୍ଟା ଜାତୀୟ ଗଛ ଖାଇବାକୁ ଭଲ ଲାଗିଥାଏ? ଅପସନ୍ ଏ ଓଟ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ଠେକୁଆ।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଟ। ପ୍ରଶ୍ନ ନମ୍ବର 14, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି କୃଷ୍ଣା ନଦୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ନର୍ମଦା ନଦୀ। ପ୍ରଶ୍ନ ନମ୍ବର 15, କେଉଁ ଜୀବକୁ ସବୁକିଛି ଦୁଇଗୁଣ ଦେଖାଯାଏ? ଅପସନ୍ ଏ ଭାଲୁ, ଅପସନ୍ ବି ଓଟ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାତୀ। ପ୍ରଶ୍ନ ନମ୍ବର 16, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? Option A 55 metre, option B 100 metre, option C 80 metre, option D 120 metre. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 55 ମିଟର। ପ୍ରଶ୍ନ ନମ୍ବର 17, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? Option A Uttar Pradesh, option B Meghalaya, option C Sikkim, option D Punjab. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମେଘାଳୟ। ପ୍ରଶ୍ନ ନମ୍ବର 18, କେଉଁ ଦେଶରେ ସାଇକେଲ ଚଲାଇବା ପାଇଁ ଲାଇସେନ୍ସ ଲାଗିଥାଏ? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଇସ୍ରାଏଲ, ଅପସନ୍ ଡି ନେଦରଲାଣ୍ଡ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସ୍ରାଏଲ। ପ୍ରଶ୍ନ ନମ୍ବର 19, କେଉଁ ଜୀବର ଫୁସଫୁସ ନଥାଏ? ଅପସନ୍ ଏ ଜୋକ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ନେଉଳ, ଅପସନ୍ ଡି ଜିଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିମ୍ପୁଡ଼ି। ପ୍ରଶ୍ନ ନମ୍ବର 20, ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଅଦା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଗୋଲମରିଚ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ। ପ୍ରଶ୍ନ ନମ୍ବର 21, ଶାନ୍ତିର ପ୍ରତୀକ କେଉଁ ରଙ୍ଗକୁ କୁହାଯାଏ? ଅପସନ୍ ଏ କଳା ରଙ୍ଗ, ଅପସନ୍ ବି ଧଳା ରଙ୍ଗ, ଅପସନ୍ ସି ହଳଦିଆ ରଙ୍ଗ, ଅପସନ୍ ଡି ସବୁଜ ରଙ୍ଗ। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।